ସରକାରୀ ଡାକ୍ତରଖାନାରେ ଲାଞ୍ଚ କାରବାର, ତା ପୁଣି ପ୍ରସୂତିଙ୍କୁ ବେଡ୍ କରାଇଦେବା ପାଇଁ ପ୍ରସୂତିଙ୍କ ସମ୍ପର୍କୀୟଙ୍କଠାରୁ ନିଆଯାଉଛି ଲାଞ୍ଚ। ଆଉ ଏ ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଲାଞ୍ଚ କାରବାରର ଭିଡିଓ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ଜଣେ ମହିଳା ପ୍ରସବ କରିବା ପରେ ତାଙ୍କୁ ବେଡ୍ କରାଇଦେବାକୁ ସମ୍ପର୍କୀୟଙ୍କଠାରୁ ଡାକ୍ତରଖାନାର ଷ୍ଟାଫ୍ ମାନେ ଲାଞ୍ଚ ମାଗୁଛନ୍ତି। ଏହି ଭିଜୁଆଲକୁ ଦେଖନ୍ତୁ, ଏଥିରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ଡାକ୍ତରଖାନା ଷ୍ଟାଫଙ୍କ ହାତରୁ ଟଙ୍କା ବଢ଼ାଉଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଟଙ୍କା ନେବା ପରେ ପ୍ରସୂତିଙ୍କୁ ବେଡ୍ ଦିଆଯାଉଛି। ପ୍ରଥମେ ଆସନ୍ତୁ ଶୁଣିନେବା କେମିତି ଲାଞ୍ଚ ନେଉଥିଲେ ଡାକ୍ତରଖାନାର ଷ୍ଟାଫ୍। ପ୍ରସୂତିଙ୍କ ସମ୍ପର୍କୀୟଙ୍କୁ ବେଡ୍ ଦେବାକୁ କିଭଳି ଲାଞ୍ଚ ମାଗୁଛନ୍ତି ଡାକ୍ତରଖାନା ଷ୍ଟାଫ୍, ଶୁଣନ୍ତୁ।
ସିଏ ଦେଖିଲେ କି ତାକୁ ଆଗୁଆ ଦେଖେଇକି ଆଉ କଣ ଭିଡ଼ିଓ ଶୁଣୁଛୁ?
ଜାଗା ଅଛି।
ଆଉ ସେ ସିଷ୍ଟମ କଲି।
ଜାଗା ଅଛି ଜଗନ୍ନାଥ।
ସବୁ ଆମେ ତ ବେଡ଼ ଦେଲା ବେଳେ ତମେ କଣ ଆସୁଛନ୍ତି?
ଜାଗା ଅଛି ଜଗନ୍ନାଥ।
ସବୁ ଆମେ ତ ବେଡ଼ ଦେଲା ବେଳେ ତମେ କଣ ଆସୁଛନ୍ତି?
6ଟା ଚେଞ୍ଜ ନାହିଁ। ଆରେ ତମର ଟୋଟାଲି
ଆମର
ହେଲା ତାକୁ ନେଇଦେବ, ତାକୁ ନେଇଦେବ।
ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା। ଗତ ଶନିବାର ପୁରୀ ଜିଲ୍ଲା ଗୋପ ଅଞ୍ଚଳର ସଂଗ୍ରାମ ପରିଡ଼ା ତାଙ୍କର ଖୁଡ଼ିଙ୍କୁ ନେଇ ଗୋପ ଡାକ୍ତରଖାନା ଯାଇଥିଲେ। ପ୍ରସବକାଳୀନ ଯନ୍ତ୍ରଣା ଯୋଗୁଁ ଖୁଡ଼ିଙ୍କୁ ଡାକ୍ତରଖାନା ନେଇଥିଲେ ସଂଗ୍ରାମ, କିନ୍ତୁ ଡାକ୍ତର ତାଙ୍କୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଦେଇଥିଲେ। ସଂଗ୍ରାମ ଖୁଡ଼ିକୁ ଆଣି ପୁରୀ ହସ୍ପିଟାଲରେ ଭର୍ତ୍ତି କରିବା ପରେ ଡାକ୍ତର ତାଙ୍କୁ ତୁରନ୍ତ ଅପରେସନ ପାଇଁ ପରାମର୍ଶ ଦେଇଥିଲେ। ତୁରନ୍ତ ଅପରେସନ କରାଯାଇ ସନ୍ତାନ ପ୍ରସବ କରିଥିଲେ ସଂଗ୍ରାମଙ୍କ ଖୁଡ଼ି। କିନ୍ତୁ ସଂଗ୍ରାମ ଅଭିଯୋଗ କରିଛନ୍ତି, ଅପରେସନ ପାଇଁ ତାଙ୍କୁ 2200 ଟଙ୍କା ମଗାଯାଇଛି। ଆଉ ଏହାପରେ ସନ୍ତାନ ପ୍ରସବ ପରେ ପୁଣି 900 ଟଙ୍କା ମଗାଯାଇଥିଲା, ଯାହା ଭିତରୁ 600 ଟଙ୍କା ଓଟି ଏବଂ 300 ଟଙ୍କା ଷ୍ଟ୍ରେଚର ଖର୍ଚ୍ଚ ବୋଲି ମେଡିକାଲ ଷ୍ଟାଫ୍ କହିଥିବା ଅଭିଯୋଗ ଆଣିଛନ୍ତି ସଂଗ୍ରାମ। କିନ୍ତୁ ଭିଡିଓରେ ଯେଉଁ ଲାଞ୍ଚ ଦିଆଯାଉଛି ତାହା ପ୍ରସୂତିଙ୍କୁ ବେଡ୍ କରାଇଦେବାକୁ ଦିଆଯାଉଛି ବୋଲି କଥାବାର୍ତ୍ତାରୁ ଜଣାପଡୁଛି।
ସେଇଠୁ ତାଙ୍କ ଆଡ଼କୁ ଷ୍ଟାଫ୍ କହିଲେ କି ଗୋଟେ 2200 ଟଙ୍କା ଆମର ଚାର୍ଜ ଅଛି, ସେଇଟା ଦିଅନ୍ତୁ ଆଉ ତାପରେ ଦେଖିବା। 2200 ଟଙ୍କା ଚାର୍ଜ ଦେଲା ପରେ ସେ ଆମକୁ 5 ନମ୍ବର ସ୍ଲଟ୍ ଦେଲେ। ଆଉ ମୁଁ ତାଙ୍କୁ ସେଇଠି ରଫଲି ପଚାରିଲି କି 2200 ଟଙ୍କା କ'ଣ ପାଇଁକା? ସେ କହିଲେ 2000 ଟଙ୍କା ଡକ୍ଟରଙ୍କ ପାଇଁକା, 200 ଟଙ୍କା ଦିଦିଙ୍କ ପାଇଁକା ଚାର୍ଜ। ସେ ଯେଉଁ ଚାର୍ଜ ୱାର୍ଡ଼ଟା ୟୁଜ୍ କଲେ, ମୁଁ ଭାବିଲି ବୋଧେ ଇଏ ଗଭର୍ଣ୍ଣମେଣ୍ଟର କ'ଣ ଗୋଟେ ଫିସ୍ କି ନର୍ମସ୍ ଏମିତି ହେବ। ମୁଁ ତ ଏତେ ଅଭିଜ୍ଞତା ନାହିଁ ସେ ବିଷୟରେ। ସେ ମୋତେ ଓଟିକୁ ଡାକିଲେ। ଓଟି ଭିତରେ କହିଲେ, ଆଜ୍ଞା, ଓଟି ଚାର୍ଜ ଆଉ 600 ଟଙ୍କା ଅଛି, ଆଉ 300 ଟଙ୍କା ଷ୍ଟ୍ରେଚର ଚାର୍ଜ ଅଛି। ଟୋଟାଲି 2200 ପ୍ଲସ୍ 900 ଟଙ୍କା ସେ ମୋଠୁ ନେଇଛନ୍ତି।